ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ନିର୍ବାଣ ଦିବସ। ଆଦିମ ଗୁରୁକୁଳ ଆଶ୍ରମରେ ଦୀପାବଳିରେ ସ୍ୱତନ୍ତ୍ର ହୋମଯଜ୍ଞ। ଆର୍ଯ୍ୟ ସମାଜ ପ୍ରତିଷ୍ଠାତା ତଥା ଆଦିଗ୍ରନ୍ଥ ବେଦକୁ ସମାଜରେ ପ୍ରଚାର ପ୍ରସାର କରିଥିବା ମହାନ ସନ୍ଥ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ନିର୍ବାଣ ଦିବସ ପବିତ୍ର ଦୀପାବଳିରେ କୁନ୍ଦୁଲିସ୍ଥିତ ଆଶ୍ରମରେ ପାଳିତ ହୋଇଯାଇଛି। ଆଶ୍ରମାଧୀଶ ଆଚାର୍ଯ୍ୟ ବିନୟ କୁମାର ବୈଦିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ମନୁଦେବ ଓ ଆଶ୍ରମର ପୂର୍ବତନ ଛାତ୍ର ଅର୍ଜୁନ ଆର୍ଯ୍ୟ ପରିଚାଳନା କରିଥିଲେ। ଆଶ୍ରମସ୍ଥିତ ଯଜ୍ଞ ମଣ୍ଡପକୁ ବିଭିନ୍ନ ଫୁଲ ଓ ପତ୍ର ତୋରଣରେ ସଜାଯାଇଥିଲା। ସେମିଳିଗୁଡ଼ାର ବୃନ୍ଦାବନ ଷଡ଼ଙ୍ଗୀ ଓ ଧର୍ମପତ୍ନୀ ବାସନ୍ତୀ ଷଡ଼ଙ୍ଗୀ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ପବିତ୍ର ଦୀପାବଳିରେ ବିଶ୍ୱରେ ସମସ୍ତ ପ୍ରାଣୀଜଗତ, ଜୀବଜଗତ, ଉଦ୍ଭିଦ ଜଗତ ତଥା ସମଗ୍ର ବିଶ୍ୱର ମଙ୍ଗଳ କାମନା ପୂର୍ବକ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ବିନୋଦ ଗୁପ୍ତା ଓ ଧର୍ମପତ୍ନୀ କବିତା ଗୁପ୍ତା ଉପସ୍ଥିତ ହୋଇନପାରିଥିଲେ ସୁଦ୍ଧା ଭିଡ଼ିଓ କଲ୍ ମାଧ୍ୟମରେ ଆଶୀର୍ବାଦ ଗ୍ରହଣ କରିଥିଲେ ଓ ତାଙ୍କ ପରିବାରର ମଙ୍ଗଳ କାମନା କରି ଆହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି ପକ୍ଷରୁ ଦୀପ, ତେଲ ଓ ଅନ୍ତେବାସୀମାନଙ୍କ ପାଇଁ ମିଠେଇ ପ୍ରଦାନ କରାଯାଇଥିଲା। ସମିତି ପକ୍ଷରୁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ମୁରଲୀଧର ମହାପାତ୍ର, ଅଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଦୀପାବଳିରେ ସ୍ୱତନ୍ତ୍ର ଯଜ୍ଞ କରାଯିବା ସହ ବେଦପାଠ କରାଯାଇ ଉତ୍ସବ ପାଳନ କରାଯିବ ବୋଲି ଆଚାର୍ଯ୍ୟ ବିନୟ କୁମାର ବୈଦିକ ସୂଚନା ଦେଇଥିଲେ। ଶେଷରେ ଆଚାର୍ଯ୍ୟଙ୍କ ପିତା ସଂକୀର୍ତ୍ତନ ଭୋଇ ସମସ୍ତଙ୍କୁ ପୁଷ୍ପ ଓ ଅକ୍ଷତ ସିଞ୍ଚନ ପୂର୍ବକ ଆଶୀର୍ବାଦ ପ୍ରଦାନ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।